ଆଇସିୟୁରେ ପାଖାପାଖି 5 ପେସେଣ୍ଟ ସେଣ୍ଟ୍ରାଲ ଆଇସିୟୁ, 5 ପେସେଣ୍ଟ ଟ୍ରମା ICU। ବର୍ତ୍ତମାନ ସାର୍ କେତେ ଜଣ ଗୁରୁତର ଅବସ୍ଥାରେ ଅଛନ୍ତି ଆପଣଙ୍କର?
ସମସ୍ତେ ଷ୍ଟେବୁଲ୍ ଅଛନ୍ତି। ଯେଉଁ ପେସେଣ୍ଟ ମାନେ ଆମେ ଆଇସିୟୁରେ ଅଛନ୍ତି ଆପ୍ରୋକ୍ସିମେଟଲି 10 ଜଣ, ସମସ୍ତଙ୍କ କଣ୍ଡିସନ୍ ଷ୍ଟେବୁଲ୍ ଅଛି। ଏବେ ଡକ୍ଟର ରାଉଣ୍ଡ ଚାଲିଛି, ତାପରେ ମୁଁ ଡିଟେଲ୍ ଆପଣଙ୍କୁ ଇନଫର୍ମେସନ୍ ଦେଇପାରିବି।
ଆପଣ ଦେଖନ୍ତୁ, ବର୍ତ୍ତମାନ ବିଶ୍ୱେଶ୍ୱର ଟୁଡୁ ଯିଏ ରହିଛନ୍ତି କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ, ସେ ବର୍ତ୍ତମାନ ଆସି ପହଞ୍ଚିଲେଣି। ଏସ୍ସିବି ମେଡ଼ିକାଲକୁ ଯିବେ, ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ ଭେଟିବେ। ଏବଂ ବିଶେଷ କରି ଆପଣ ଜାଣିଛନ୍ତି, ଗତକାଲି ମଧ୍ୟ ଅପରାଜିତା ଷଡ଼ଙ୍ଗୀ ଆସିଥିଲେ, ମମତା ବାନାର୍ଜୀ ମଧ୍ୟ ଆସିଥିଲେ। ଯେଉଁମାନେ ଆସୁଛନ୍ତି ଆହତମାନଙ୍କୁ ଭେଟୁଛନ୍ତି, ଆହତମାନଙ୍କର ସମ୍ପର୍କୀୟ ଯେଉଁ ତାଙ୍କ ସହିତ ଆଲୋଚନା କରୁଛନ୍ତି, କିଭଳି ଭାବରେ ଚିକିତ୍ସା ବ୍ୟବସ୍ଥା ଚାଲିଛି ସେ ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି ଏବଂ ଯେଉଁ ଟ୍ରିଟମେଣ୍ଟ ଚାଲିଛି ନିଶ୍ଚିତ ଭାବରେ ସେମାନେ ବର୍ତ୍ତମାନ ଆସୁଛନ୍ତି ଏବଂ ସମ୍ପର୍କୀୟମାନଙ୍କ ସହିତ ଯୋଗାଯୋଗ କରୁଛନ୍ତି ଏବଂ ତା ସହିତ ମଧ୍ୟ ଡାକ୍ତରୀ ଚିକିତ୍ସା କିଭଳି ଚାଲିଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରୁଛନ୍ତି ଡାକ୍ତରଙ୍କ ସହିତ। ଆମେ ନିଶ୍ଚିତ ଭାବରେ କହିପାରିବା, କଟକ ଏସ୍ସିବି ମେଡ଼ିକାଲରେ ଯେଉଁମାନେ ବିଶେଷ କରି ଡାକ୍ତର ଅଛନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି ଏବଂ ହାଉସ୍ ସର୍ଜନ ଅଛନ୍ତି, ସେମାନେ ଦିନରାତି 24 ଘଣ୍ଟା ଲାଗିଛନ୍ତି କିଭଳି ଭାବରେ ପେସେଣ୍ଟମାନଙ୍କର କେୟାର କରିବେ ଏବଂ ପେସେଣ୍ଟମାନଙ୍କୁ କିଭଳି ଭାବରେ ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯିବ, ସେଥିପାଇଁ ସବୁବେଳେ ଚେଷ୍ଟିତ ଅଛନ୍ତି। ଏବଂ ବିଶେଷ କରିକି ଆମେ ଯଦି କହିବା, ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଗୋଟେ ପ୍ରକାର ହେଲ୍ପ ଡେସ୍କ ଖୋଲାଯାଇଛି ଏବଂ ହେଲ୍ପ ଡେସ୍କ ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ସୂଚନା ଦିଆଯାଉଛି ଯେ କିଭଳି ଭାବରେ ବର୍ତ୍ତମାନ ସେମାନେ ଏସ୍ସିବି ମେଡ଼ିକାଲକୁ ଆସି ସେମାନଙ୍କର ସମ୍ପର୍କୀୟକୁ ଖୋଜିକି ପାଇବେ। ଏବଂ ସର୍ଜରୀ ବିଭାଗ କଥା କୁହାଯାଉଛି, ସର୍ଜରୀ ବିଭାଗରେ ବେଶୀ ପେସେଣ୍ଟ, ଅତ୍ୟଧିକ ପେସେଣ୍ଟ ସର୍ଜରୀ ବିଭାଗରେ ପଡ଼ିଛନ୍ତି, କାରଣ ସର୍ଜରୀ ବିଭାଗ ହେଉଛି ମୁଖ୍ୟ ବିଭାଗ ଯେଉଁମାନେ ଆକ୍ସିଡେଣ୍ଟରେ ଆହତ ହୋଇକି ଆସିଛନ୍ତି।
ଅକ୍ଷୟ ଭାଇ, ମୋବାଇଲ ଅନ୍ କର ଅକ୍ଷୟ ଭାଇ।